ଦର୍ଶକ ବନ୍ଧୁ, ୟୁଜିସି ଡାଟାରୁ ହିଁ ଆରମ୍ଭ କରିବା ନ୍ୟୁଜ୍ ରୁମ୍ ଡିବେଟ୍। ଆମେ ଯଦି 2015ର ଡାଟା ଉପରେ ନଜର ପକାଇବା, ତାହେଲେ ସାରା ଦେଶରେ 423 ରାଗିଂ ମାମଲା ସାମ୍ନାକୁ ଆସିଥିଲା ଏବଂ 2015 କଥା ଆମେ ଯଦି କହିବା, 2016କୁ ଯଦି ଆସିବା, ତାହେଲେ ଏ ସଂଖ୍ୟା 515 ଛୁଇଁଥିଲା। ତେବେ ଆପଣମାନେ ଭାବୁଥିବେ ଗ୍ୟାପ୍ କମ୍ ଅଛି, ଡିଷ୍ଟାନ୍ସ କମ୍ ଅଛି, ବେଶୀ ଗୁଡ଼ାଏ ଘଟଣା ସାମ୍ନାକୁ ଆସିନାହିଁ। ଉଦ୍ବେଗଜନକ ବିଷୟ ଏଇଟା ଯେ ଆମେ ଯଦି ସେଇ ସର୍ଭେର ରିପୋର୍ଟ ଉପରେ ନଜର ପକାଇବା, ତାହେଲେ ମାତ୍ର 8.6% ପିଲା ହିଁ ତାଙ୍କର ମାମଲା ରୁଜୁ କରନ୍ତି ବା ଅଭିଯୋଗ ସାମ୍ନାକୁ ଆଣନ୍ତି। ତେବେ ଏମିତି ଗୋଟେ ଜିନିଷ ବା ଏମିତି ଗୋଟେ ଘଟଣା କିଛି ଦିନ ପୂର୍ବରୁ ଖଲିକୋଟରେ ଦେଖିବାକୁ ମିଳିଥିଲା ଏବଂ ଛାତ୍ରଛାତ୍ରୀଙ୍କର କଣ ପ୍ରତିବାଦ ଥିଲା, କଣ ପୁରା ଅପଡେଟ୍ ଥିଲା, ତା ତ ମୋର ସହଯୋଗୀ ସ୍ନିଗ୍ଧା ଆପଣମାନଙ୍କୁ ଜଣାଇଲେ। ତେବେ ଆମ ସମସ୍ତଙ୍କ ପକ୍ଷରୁ ସଚେତନ ନାଗରିକ ହିସାବରେ ଆପଣମାନଙ୍କୁ ଏଇଆ ଅନୁରୋଧ ରହିବ ଯେ ଷ୍ଟପ୍ ରାଗିଂ। ଏନେଇ ଅଧିକ ଆଲୋଚନା ପାଇଁ ଆଜି ଆମ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି କମଳ ପ୍ରସାଦ ମହାପାତ୍ର, ଶିକ୍ଷାବିତ୍, ଏବଂ କୃଷ୍ଣା ପାଙ୍ଗି ଅଛନ୍ତି ଅଭିଯୋଗକାରୀ ଛାତ୍ର। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। କୃଷ୍ଣା, ଆପଣଙ୍କଠାରୁ ଆରମ୍ଭ କରିବା। ମାର୍ଚ୍ଚ 24 କଣ ହେଇଥିଲା ଘଟଣା ପୁରା?
25ରେ ହେଇଥିଲା।
ଆଜ୍ଞା, କଣ ହେଇଥିଲା?
25ରେ ମ୍ୟାମ୍, ଆମେ ଭଗତ ସିଂଙ୍କର ମୋଟିଭେସନାଲ ମୁଭି ଦେଖୁଥିଲୁ, ଯେହେତୁ ତାଙ୍କୁ ଫାଶୀ ଦିଆହେଇଥିଲା ସେଇଦିନ। ଆମେ 25 ତାରିଖରେ ଶନିବାର ଥିଲା, ଆଉ ସେଇଦିନ ଫିଲ୍ମ ଦେଖିକି ସେଇଦିନ ଆମ କାହ୍ନା ସାର୍, ଯିଏକି Somnath Raut sir, lecturer of department, sculpture department, ତାଙ୍କେ ଆସିକି ପ୍ରୋଜେକ୍ଟର ଲଗେଇକି ସେଇଠି ଆମକୁ ଭଗତ ସିଂର ଫିଲ୍ମ ଦେଖେଇଥିଲେ। ତାପରେ ନେକ୍ସଟ ରବିବାର 26 ତାରିଖ ଦିନ ଆମେ ସୁଭାଷ ଚନ୍ଦ୍ର ବୋଷଙ୍କର ଫିଲ୍ମ ଦେଖିବା ପାଇଁ ସମସ୍ତେ ଭାବିଲୁ ଯେ ଆମେ ଭଗତ ସିଂଙ୍କର ଦେଖିଲୁ, ସୁଭାଷ ଚନ୍ଦ୍ର ବୋଷଙ୍କର ଦେଖିବା କହିକି ସମସ୍ତେ ଡିସାଇଡ୍ କରିକି ସେଇଦିନ ସାର୍ଙ୍କୁ ଜଣାଇଥିଲୁ। ଆର୍ଟ ହିଷ୍ଟ୍ରି ଡିପାର୍ଟମେଣ୍ଟ, ଯେହେତୁ ତାଙ୍କ ଡିପାର୍ଟମେଣ୍ଟରେ ପ୍ରୋଜେକ୍ଟର ଲଗା ହେଇଥିଲା, ସେଇଠି ଆମେ ସାର୍ଙ୍କ ମାନେ ସାର୍ କହିଥିଲେ, ତାଙ୍କ ପରମିସନ୍ ମାଗିକି ଆମେ ସେଇଠି ଫିଲ୍ମ ଦେଖିଲୁ ସୁଭାଷ ଚନ୍ଦ୍ର ବୋଷଙ୍କର। 9ଟା ଅଧେରେ ମେସ୍ ଆମ ଖାଇବା ପାଇଁ ଛୁଟି ହୁଏ, ମାନେ ସମସ୍ତେ ଆସନ୍ତି ସେଇଠି ମେସ୍ ଖାଇବାରେ ସମସ୍ତେ ଯାଇଥିଲେ, ଝିଅମାନେ ମଧ୍ୟ ଯାଇଥିଲେ, ପୁଅମାନେ ମଧ୍ୟ ଯାଇଥିଲେ। ଆଉ ସାଙ୍ଗେ ସାଙ୍ଗେ ସେଠି ପଜ୍ ମରା ହେଇଥିଲା, ଫିଲ୍ମରେ ପଜ୍ ମରା ହେଇଥିଲା। ତାପରେ ଆମେ ଆସିକି ଜଷ୍ଟ ବସିଛୁ, ସମୁଦାୟ 15-18 ଜଣ ସେଇଠି ଥିଲେ, ଝିଅ 2 ଜଣ ଥିଲେ। ସେଇଠି ବସିଛୁ, ହଠାତ୍ ଆସିକି ଭାଇ ଜଣେ ଆସିକିରି, 2 ଜଣ ଆସିକି ଏଇଠି କ'ଣ କହିକି ଅଶ୍ଳୀଳ ଭାଷାରେ ସେମାନେ ଗାଳି ଗୁଲଜ କଲେ। ତାପରେ ମୁଁ କହିଲି, ଭାଇ କ'ଣ ଏଭଳି କ'ଣ ବ୍ୟବହାର କରୁଛନ୍ତି କହିଲାରୁ ଭାଇ କହିଲେ କ'ଣ ବ୍ୟବହାର କହିକି ଧକ୍କା ଗୋଟେ ମାରିଲେ। ଧକ୍କା ଯେମିତି ମାରିଛନ୍ତି, ତାପରେ ଭାଇ କ'ଣ ହାତ ଉଠାଉଛନ୍ତି, ତାପରେ ଚାପଡ଼ା ମାରିଲେ। ତାପରେ ମୋତେ ସେଇ ସମୟରେ ମୋ ସାଙ୍ଗମାନେ କହିଲେ କି କ'ଣ ଭାଇ ଏମିତି କ'ଣ ବାଡ଼ଉଛନ୍ତି କହିଲାରୁ ସେମାନଙ୍କୁ ବି ପୁରା ମାରିଲେ, ପିଟିଲେ। ତାପରେ ଜଣକୁ ଏଇ ମାନେ କାନ ପାଖରେ ମାରିଲେ, ଛାତିରେ ମାରିଲେ, ଆଉ ତାଙ୍କ
ବାଡାବାଡି କେତେ ସମୟ ଧରି ଚାଲିଲା?
ବାଡ଼ାବାଡ଼ି ଘଣ୍ଟାଟେ ଚାଲିଲା ମ୍ୟାଡ଼ାମ।
କେହି ନଥିଲେ ସେତେବେଳେ ପାଖରେ?
ସେଇ ଟାଇମରେ କେହି ନ, ସବୁ ଷ୍ଟୁଡେଣ୍ଟ ଥିଲେ ମ୍ୟାଡ଼ାମ। ତାପରେ ଆମେ ନାଇଁ, କେହି ନଥିଲେ ସେଇଠି।
ହଷ୍ଟେଲ କର୍ତ୍ତୃପକ୍ଷ ନଥିଲେ, କେହି ନଥିଲେ?
ଯେତେବେଳେ ବାଡ଼ାବାଡ଼ି ହେଲା ସେଇ ଟାଇମରେ ତାଙ୍କେ ସେ ଭାଇ କଟର ଗୋଟେ ଧରିଥିଲେ, ଗୋଟେ ପିଲାକୁ ହାତରେ ପୁରା ବାଜି ଯାଇଛି, ସେଇ ପିଲାକୁ ଧମକେଇକି ରଖିଦେଲେ। ଆଉ ଆମେ ସେ ମାନେ ଲୋକାଲ ଗୁଣ୍ଡା ଲଗେଇକି ତମକୁ ପିଟେଇବୁ କହିକି ପୁରା ଡରେଇଲେ, ଆଉ ଏଇ ଟାଇପର ଡରେଇଲେ।
ଆଚ୍ଛା, ଛାତ୍ରୀମାନଙ୍କୁ ବି ଏମିତିଆ ନିର୍ଯାତନା ଦିଆଯାଇଛି କି?
ଛାତ୍ରୀମାନଙ୍କୁ ସେମାନଙ୍କୁ କହୁଛନ୍ତି ଯେ ତମେ ଡ୍ରେସକୁ ନେଇକରି କହୁଛନ୍ତି, ତମେ ବାହାରେ ଲଙ୍ଗଳା ହେଇକି ବୁଲ ବୋଲିକି କହୁଛନ୍ତି। ମାନେ ତାଙ୍କ କଥା, ହଷ୍ଟେଲର କଥା ଆମକୁ ବାହାରେ କିଛି କହିବେନି, ସେଥିପାଇଁ ତାଙ୍କ କଥା ତାଙ୍କେ ଜାଣିଛନ୍ତି। ହଷ୍ଟେଲରେ ଆମ କଥା ଆମ ଭିତରେ ହିଁ ରୁହେ, ଆଉ ହଷ୍ଟେଲ ଗାର୍ଲସ ହଷ୍ଟେଲ କଥା ଗାର୍ଲସ ହଷ୍ଟେଲର ପ୍ରିଫେକ୍ଟ ଅଛନ୍ତି, ସେମାନେ ତାଙ୍କର ହେଡ୍, ସେଇଥିପାଇଁ ତାଙ୍କେ ଯୋଉଟା କହୁଛନ୍ତି ସେମାନେ ସେଇଟା ମାନୁଛନ୍ତି।
ଠିକ ଅଛି, ଫେରିବି ଆପଣଙ୍କ ପାଖକୁ କୃଷ୍ଣା, କିନ୍ତୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ଯେ ଆପଣ ଯାହା ହଉ ମୁହଁ ଖୋଲିଲେ, ସାମ୍ନାକୁ ଆସିଲେ ଏବଂ ଏଭଳିଆ ଅଭିଯୋଗ ଆସୁଛି, ଏଭଳିଆ ଘଟଣା ଘଟୁଛି, ତାହା ଲୋକଲୋଚନକୁ ଆଣିଲେ। ବର୍ତ୍ତମାନ ଆମ ସହିତ ବରିଷ୍ଠ ଶିକ୍ଷାବିତ୍ ଅଛନ୍ତି ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଜ୍ୱଳନ୍ତ ଉଦାହରଣ ଏଠି କୃଷ୍ଣା ବସିଛନ୍ତି। ଅନେକ ଗୁଡ଼ା ଆଇନ କାନୁନ ଅଛି, ତା ସତ୍ତ୍ୱେ ରାଗିଂ ଚାଲିଛି, ବଡ଼ ବଡ଼ ଶିକ୍ଷାନୁଷ୍ଠାନରେ ଚାଲିଛି, ଛୋଟ ବଡ଼ ସବୁ ଜାଗାରେ ଦେଖୁଛୁ।
ଦେଖନ୍ତୁ, ବର୍ତ୍ତମାନ ଶିକ୍ଷାନୁଷ୍ଠାନ କ'ଣ, ବିଭିନ୍ନ ପ୍ରଶାସନିକ ଅନୁଷ୍ଠାନ ବା ଜାଗାରେ ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ଅତ୍ୟନ୍ତ ରୂପେ ବିପର୍ଯ୍ୟସ୍ତ ହେଇଛି। ଗୋଟିଏ କଥା ଦେଖନ୍ତୁ, ଗୋଟେ ପିଲା ଘଣ୍ଟାଟେ ଧରି ମାଡ଼ ଖାଉଛି ସିନିୟର ପିଲାମାନଙ୍କ ଠାରୁ, ସେଠି କର୍ତ୍ତୃପକ୍ଷ କେହି ନାହାନ୍ତି। ସେ ହଷ୍ଟେଲରେ ତ ତତ୍ତ୍ୱାବଧାରକ ଥିବେ, ଉପତତ୍ତ୍ୱାବଧାରକ ଥିବେ ବା ତାଙ୍କର ଅଧ୍ୟାପକ ଅଧ୍ୟାପିକା ଥିବେ, କେହି ନାହାନ୍ତି। ଆଚ୍ଛା, ଗୋଟେ ଫିଲ୍ମ ଶୋ ହେଉଛି, ଫିଲ୍ମ ଶୋରେ ଅନ୍ତତଃ ଶୃଙ୍ଖଳା ରକ୍ଷା କରିବା ପାଇଁ ଜଣେ କିଏ ବରିଷ୍ଠ ଲୋକ ବା ଟିକେ ସିନିୟର ଲୋକ ରହିବା କଥା।
ପିଲା ପୁଣି ଅବଗତ କରେଇଥିଲେ।
ପିଲା ପୁଣି ଅବଗତ କରେଇଛି। ତେଣୁ ଏଇଥିରୁ ଆପଣ ବୁଝିପାରିବେ କୋଉ ପ୍ରକାର ଖାଲି ଆମେ ଆମ ଅଧିକାର ବିଷୟରେ ସଚେତନ, ଆମ କର୍ତ୍ତବ୍ୟ ବିଷୟରେ ସଚେତନ ନୁହେଁ, ଯାହାଫଳରେ କି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କିଛି ନ ହେବାରୁ ଲୋକ କର୍ତ୍ତବ୍ୟରେ ଅବହେଳା ହିଁ ଅବହେଳା କରିଚାଲିଛନ୍ତି। ସେ ଜାଣୁଛନ୍ତି ଆଇନ ଶୃଙ୍ଖଳା କିଛି ନାହିଁ, ଯାହା କଲେ ମଧ୍ୟ ଆମର କିଛି ହବ ନାହିଁ, କିଛି କ୍ଷତି ହବ ନାହିଁ। ଏବଂ ଏ ନିରୀହ କୋମଳମତୀ ପିଲାମାନେ, ଏମାନେ ଘର ଛାଡ଼ି ଆସିଛନ୍ତି, ଗାଁ ଛାଡ଼ି ଆସିଛନ୍ତି। କୋଉଠି କୋରାପୁଟ ଜିଲ୍ଲାର ପିଲା ମୁଁ ପଚାରୁଥିଲି, ସେ ଆସିକିରି ରହିଛି ହଷ୍ଟେଲରେ, ବାପା ମାଙ୍କୁ ଛାଡ଼ିକିରି ଆସିଛି। ତତ୍ତ୍ୱାବଧାରକ ବା ଶିକ୍ଷକ ଅଧ୍ୟାପକମାନେ ହିଁ ତାର ହେଉଛନ୍ତି ବାପା ମା। ତେଣୁ ସେ ଯଦି ଏଇ ପ୍ରକାର ମାନେ ଇନସିକ୍ୟୁରିଟି ଭିତରେ ରହିବ, ଅନସେଫ୍ କଣ୍ଡିସନ, ମାନେ ତାର ଯଦି ନିରାପତ୍ତା ନ ରହିବ, ତାହେଲେ ତା ବାପା ମାଙ୍କୁ କିଏ ଦେବ? ଅଳ୍ପ କେତେ ଦିନ ତଳେ ଆପଣ ମନେ ଥିବ, ସେ ଯୋଉ ଶ୍ରେୟସ ପିଲାଟି, ରାଉରକେଲାର ପିଲାଟି ସୁଇସାଇଡ୍ କରି ମରିଗଲା, ସେ ସେମିତି ରାଗିଂର ଶିକାର ହେଇ ମରିଗଲା। ତେବେ ମତେ ଆଶ୍ଚର୍ଯ୍ୟ ଲାଗୁଛି ସରକାର ଚେତୁନାହାନ୍ତି କେମିତି?
ଅନେକ ଗୁଡେ ଉଦାହରଣ ବର୍ତ୍ତମାନ ସାମ୍ନାକୁ ଆସୁଛି ଆଜ୍ଞା, ବାପା ମା ପିଲାଙ୍କୁ କାହିଁକି ଛାଡ଼ିବେ ଦୂରକୁ, ଏନେଇ ବି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଶିକ୍ଷା କଥା ପଛରେ ଥାଉ, ସେମାନେ କହିବା କଥା। ଶ୍ରୀଯୁକ୍ତ ମହାପାତ୍ର, ଏଇଠି ଆଉ ଗୋଟେ ବଡ ପ୍ରଶ୍ନ ଆପଣଙ୍କୁ ପଚାରିବି ଯେ ବିଭିନ୍ନ ସରକାରୀ ଶିକ୍ଷାନୁଷ୍ଠାନରେ ବି ସମାନ ଚିତ୍ର ଦେଖିବାକୁ ମିଳୁଛି, ସଚେତନତା ନାହିଁ, କାର୍ଯ୍ୟାନୁଷ୍ଠାନ ନାହିଁ।
ଶୁଣନ୍ତୁ, ସରକାରୀ ନିୟମ ରହିଛି। ଆମର ଅସୁବିଧାଟା କ'ଣ ହେଉଛି, ଆମ ଓଡ଼ିଶା ପ୍ରଦେଶରେ ବା ଭାରତ ଦେଶରେ ଆମେ ନିୟମ କରିଦେଉ, କିନ୍ତୁ ନିୟମ ପାଳନ କରୁନାହିଁ ଏବଂ ନିୟମ ପାଳନ ହେଉଛି କି ନାହିଁ ତାକୁ ତଦାରଖ କରୁନାହିଁ। ସେଇଥିପାଇଁ ନିୟମଟା କାର୍ଯ୍ୟକାରୀ ହେଇପାରେ ନାହିଁ। ଆମର ଏଇଟା ଅଛି 2004-5 ମସିହା ପାଖରୁ ଅଛି, ପ୍ରତି ଶିକ୍ଷାନୁଷ୍ଠାନରେ ଆଣ୍ଟି ରାଗିଂ ସେଲ୍ ରହିବ, ଆଣ୍ଟି ସେକ୍ସୁଆଲ ହାରାସମେଣ୍ଟ ସେଲ୍ ରହିବ। ସେଇ ସେଲ୍ ଗୁଡ଼ିକ ଟାଇମ୍ ଟୁ ଟାଇମ୍ ମିଟ୍ କରିବ। ବିଶେଷତଃ ଆଡମିସନ ସମୟରେ ସେମାନେ ସେଟା ଭେରିଫାଏ କରିବେ କୋଉ ପିଲା କାଳେ ଶରବ୍ୟ ହେଲା କି ଶିକାର ହେଲା କି ରାଗିଂର ଇତ୍ୟାଦି।
ଆଜ୍ଞା, ଟାଇମ୍ ଟୁ ଟାଇମ୍ ସେମାନେ ରିଭ୍ୟୁ ବି କରିବା କଥା, ରିପୋର୍ଟ ବି ଦେବା କଥା।
କିନ୍ତୁ ସେଟା ହଉନି କିଛି।
ଇଭେନ୍ ପିଲା ଯେତେବେଳେ ଆଡମିସନ ନିଏ ସେତେବେଳେ ସେମାନେ ଗୋଟେ ଅଣ୍ଡରଟେକିଂ ବି ଲେଖନ୍ତି ଯେ ଆମେ ରାଗିଂ କାର୍ଯ୍ୟରେ ଲିପ୍ତ ହବୁ ନାହିଁ, କିନ୍ତୁ ଏସବୁର ବ୍ୟତିକ୍ରମ ବାରମ୍ବାର ଦେଖିବାକୁ ମିଳିଛି, ଯାହାକୁ ନେଇ ଉଦ୍ବେଗ।
ହଁ, ରାଗିଂରେ ଲିପ୍ତ ହବୁ ନାହିଁ।
କୃଷ୍ଣା, ଫେରିବି ଆପଣଙ୍କ ପାଖକୁ। ଯେତେବେଳେ ଏମିତି ଗୋଟେ ଘଟଣା ସାମ୍ନାରେ ଘଟିଲା, କେହି ନଥିଲେ ବୋଲି ଆପଣ କହୁଛନ୍ତି, ତାପରେ ଇମିଡିଏଟଲି ଆପଣ କାହା ପାଖକୁ ଗଲେ, କମ୍ପ୍ଲେନ କଲେ, କେମିତି ଆପ୍ରୋଚ ଥିଲା ସେମାନଙ୍କର?
ମ୍ୟାମ୍, ଯେତେବେଳେ ଆମ ଉପରେ ହାତ ଉଠିଲା, ଆମକୁ ବହୁତ ମାରିଲେ, ମୋତେ ପାଦ ଚଟେଇଲେ। ତାଙ୍କେ କହିଲେ ତୁ ମୋ ଗୋଡ଼ ଚାଟୁଥିଲୁ, ଏବେ ତୁ ଏବେ ବି ଚାଟିବୁ କହିକି ମାଡ଼ ମାରିଲେ। ଆଉ କହିଲେ ତୁ କୋରାପୁଟରୁ ଆସିଛୁ, ଫାର୍ଷ୍ଟ ଇୟରରେ ତୁ ମୋ ଗୋଡ଼ ଚାଟି ଚାଟିକି ଥିଲୁ, ଏବେ ତୁ ବହୁତ କଥା କହୁଛୁ, ଏବେ ବି ଚାଟିବୁ କହିକି ମୋ ମୁଣ୍ଡ ଲୁହେଇକି ଚଟେଇଲେ। ସେଇଥିପାଇଁ ଆମେ ସମସ୍ତେ କାହ୍ନା ସାର୍, ସୋମନାଥ ରାଉତ ସାର୍ ଯେହେତୁ କଲେଜ ପାଖ ତାଙ୍କ ଘର, ତାଙ୍କ ଘରକୁ ଆମେ ଧାଇଁକି ପଳେଇଲୁ। ତାପରେ ସାର୍ ଏମିତି ପ୍ରୋବ୍ଲେମ୍ ହେଉଛି କହିଲାରୁ ପ୍ରିନ୍ସିପାଲ ସାର୍ଙ୍କୁ ସାଙ୍ଗେ ସାଙ୍ଗେ ଫୋନ୍ କରିକି ଜଣେଇଲେ। ତାପରେ ସୁପରିଟେଣ୍ଡେଣ୍ଟକୁ ବି ଜଣେଇଲେ। ସୁପରିଟେଣ୍ଡେଣ୍ଟ ସାର୍ ଆସିଲେ, ହଷ୍ଟେଲର ମ୍ୟାଟର, କଲେଜ ବାହାରେ ଯିବା କଥା ନାହିଁ କହିକି ଆମେ ସାର୍ଙ୍କ ଘରେ ଥିଲୁ। ସାର୍ଙ୍କ ଘରୁ ଆମକୁ ଡାକିକି ନେଲେ।
ଆଜ୍ଞା, ତାଙ୍କ ନାଁ କଣ?
ସୁପରିଟେଣ୍ଡେଣ୍ଟଙ୍କ ନାଁ ହେଉଛି ବିପିନ, ଶ୍ରୀଯୁକ୍ତ ବିପିନ ବିହାରୀ ମାର୍ଥା। ସେ ଡାକିକି ନେଲେ, ତମେ କ'ଣ ଏଇଠି, ସିଏ ତମ କ'ଣ ଗଡ୍ ଫାଦର କହିକି ଆମକୁ ଗାଳି କରିକି ଡାକିକି ନେଇଗଲେ। ସେଇଠି ଅଶ୍ଳୀଳ ଭାଷାରେ ବହୁତ ଗାଳି କରିଛନ୍ତି। ଯେହେତୁ ଆମକୁ କିଛି ନ କହିକି ସେମାନଙ୍କୁ କହିବା କଥା, ଆମକୁ ପିଟିଛନ୍ତି ସେମାନେ, ମାରିଛନ୍ତି, ଆମକୁ ହିଁ ଧମକ ଚମକ ଦଉଥିଲେ।
ଆଚ୍ଛା କୃଷ୍ଣା, ଏଇଟା ପ୍ରଥମ ଘଟଣା ନା ଆଗରୁ ବି କେବେ ଏମିତିଆ ଘଟଣା ଘଟିଛି?
ଆଗରୁ ବି ଆମକୁ ବହୁତ କିଛି କରିଛନ୍ତି। ଆମେ ଯେତେବେଳେ ଏକ୍ଜାମ୍ ଥିବ, ରାତି ସାରା ଆମକୁ ବସେଇଥିବେ, ନ୍ୟୁଡ୍ କରିକି ବସେଇବେ, ସ୍କେଚ୍ ମାରିବେ, ରାତି ସାରା 3ଟା ହେଇଯିବ। ତାପରେ ଏକ୍ଜାମ୍ ଥିବ କାଲି, ଆଜି ଆମକୁ ବାହାରେ ୱାଟର କଲର୍ ନେବେ, ରାତି 3ଟା ଯାଏଁ ବସେଇବେ, ଆଉ ସକାଳେ ଘଣ୍ଟାଟେ ଶୋଇଥିବୁ, ଆସିକି ପାଣି ଢାଳି ଦେବେ।
ନିହାତି ଭାବରେ ଏଇଟା ଗୋଟେ ଦୁଃଖଦ ବିଷୟ ଏବଂ ଆପଣଙ୍କୁ ବି ନିହାତି ଭାବରେ ଏଇଟା କଷ୍ଟ ଦେଇଥିବ, ଆମର ସମବେଦନା ବି ଅଛି ଆପଣଙ୍କ ସହିତ। ଶ୍ରୀଯୁକ୍ତ ମହାପାତ୍ର, ଫେରିବି ଆପଣଙ୍କ ପାଖକୁ। ଯୋଉ କଥା ସୁପରିଟେଣ୍ଡେଣ୍ଟକୁ ନେଇ ଛାତ୍ର ଜଣକ କହୁଛନ୍ତି ବା କଲେଜ କର୍ତ୍ତୃପକ୍ଷଙ୍କୁ ନେଇ କହୁଛନ୍ତି, କଣ ବ୍ୟବସ୍ଥା ରହିଛି, ଆଇନ କାନୁନ କଣ କହୁଛି, ତାଙ୍କ ବିରୁଦ୍ଧରେ ଦଣ୍ଡ ନିହାତି ହେବା ଦରକାର ନା ନାହିଁ?
ଦୃଷ୍ଟାନ୍ତମୂଳକ ଦଣ୍ଡ ହେବା ଉଚିତ। ଆଇନ କାନୁନ ଏକଦମ ମାନେ ସଫା ଅଛି। ତାଙ୍କ ବିରୁଦ୍ଧରେ ଆପଣ ରାଗିଂ କେସ୍ରେ ମାନେ ଅତ୍ୟନ୍ତ କ୍ରିମିନାଲ ପ୍ରୋସିଡିଂସ ଡ୍ର କରାଯାଇପାରିବ, ତାଙ୍କୁ ହଷ୍ଟେଲରୁ ବା କଲେଜରୁ ମଧ୍ୟ ରଷ୍ଟିକେଟ୍ କରାଯାଇପାରିବ, ବହୁତ କିଛି କରାଯାଇପାରିବ। କିନ୍ତୁ ଏଠି କଥା ହେଉଛି ଗୋଟେ ମନୋବୃତ୍ତି ସେଇ ପ୍ରକାର ଥିବା ଦରକାର, will power, ଗୋଟେ ଆନ୍ତରିକତା ଥିବା ଦରକାର ଏଇସବୁ ଜିନିଷ ବନ୍ଦ କରିବା ପାଇଁ। ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ବର୍ତ୍ତମାନ ତ ସଂସ୍କୃତି ବିଭାଗର ନାମ ପରିବର୍ତ୍ତନ ହେଇଛି, ନୋମେନକ୍ଲାଚର ପରିବର୍ତ୍ତନ ହେଇକିରି ହେଇଛି ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ। ଭାଷା ସାହିତ୍ୟ ସଂସ୍କୃତି ବିଭାଗ ନା ନୂତନ ନାମକରଣ ହଉ ହଉ ଏଇ ଜିନିଷ ହେଲାଣି ସବୁ, ଯୋଉ କହନ୍ତିନି ଘରେ ପଶିନି ମୁଣ୍ଡରେ ଚାଳ ବାଜିଲାଣି। ତେଣୁ ସେ ବିଭାଗ କରୁଛି କ'ଣ? ଶିକ୍ଷା ସଂସ୍କୃତି ଓ ସାହିତ୍ୟ ବିଭାଗରେ ଜଣେ ଅଛନ୍ତି ନିର୍ଦ୍ଦେଶକ, ସଚିବ ଅଛନ୍ତି, ଯୁଗ୍ମ ସଚିବ ଅଛନ୍ତି, ସ୍ୱତନ୍ତ୍ର ସଚିବ ଅଛନ୍ତି। ଏମାନେ ସବୁ କରୁଛନ୍ତି କ'ଣ? ଏ ଅଧିକାରୀମାନେ କେମିତି ଚାଲିଛି ବିଭାଗଟି, ଏଇଟା ଦେଖିବା କ'ଣ ତାଙ୍କର କର୍ତ୍ତବ୍ୟ ନୁହେଁ?
ଯଦି ବାରମ୍ବାର ଏମିତିଆ ଘଟଣା ଘଟୁଛି ଶ୍ରୀଯୁକ୍ତ ମହାପାତ୍ର, ତେବେ ନିହାତି ଭାବରେ ଯିଏ କର୍ତ୍ତୃପକ୍ଷ ଅଛନ୍ତି, ଯିଏ ପ୍ରିନ୍ସିପାଲ ଅଛନ୍ତି, ସେମାନେ ମଧ୍ୟ ଉତ୍ତରଦାୟୀ।
ସମ୍ପୂର୍ଣ୍ଣ ସଚେତନ ରହିବା ଉଚିତ।
କଣ? ଆଚ୍ଛା ଠିକ ଅଛି, କଣ ସେମାନଙ୍କ ହିସାବରେ ଆଦର୍ଶ ପ୍ରିନ୍ସିପାଲ ହିସାବରେ ବା କର୍ତ୍ତୃପକ୍ଷ ହିସାବରେ ସେମାନଙ୍କର ଦାୟିତ୍ୱ କଣ ରହୁଛି? ଦାୟିତ୍ୱ ଭୁଲି ଯାଉଛନ୍ତି ଯୋଉ କଥାଟା ଆପଣ କହୁଛନ୍ତି।
ସେମାନଙ୍କର ଦାୟିତ୍ୱ ହେଉଛି ପିଲାମାନଙ୍କର ବୌଦ୍ଧିକ ବିକାଶ ସହିତ ତାଙ୍କର ଶାରୀରିକ ବିକାଶ, ମାନସିକ ବିକାଶ, ସାମଗ୍ରିକ ବିକାଶ ଉପରେ ସେମାନେ ଧ୍ୟାନ ଦେବା କଥା। ତାଙ୍କର ନିରାପତ୍ତା ଉପରେ ସେମାନେ ସଚେତନ ହେବା କଥା, ଭଲ ଖାଦ୍ୟପେୟ, ପୁଷ୍ଟିକର ଖାଦ୍ୟପେୟ ଦେବା କଥା ଏବଂ ତାଙ୍କର ରହିବା, ଖାଇବା ପିଇବା, ପାଣି ରହୁଛନ୍ତି ପୁରା ରହିବା କଥା।
ପିଲା ଯେହେତୁ ବାହାରେ ରହୁଛନ୍ତି ଟିକେ ଏକ୍ସଟ୍ରା ସେନ୍ସିଟିଭ ହବା କଥା, ବାପା ମା ଭରସୁଛନ୍ତି।
ସେଥିପାଇଁ ତ ତତ୍ତ୍ୱାବଧାରକ ଦାୟିତ୍ୱ ଦିଆ ହୁଏ। ଜଣେ ତତ୍ତ୍ୱାବଧାରକ ରହନ୍ତି, ତାଙ୍କର ସମ୍ପୂର୍ଣ୍ଣ ନୈତିକ ଦାୟିତ୍ୱ ହେଉଛି ଯେଉଁମାନେ ପିଲାମାନେ ଛାତ୍ରାବାସରେ ରହୁଛନ୍ତି ତାଙ୍କର ଯେପରି କୌଣସି ପ୍ରକାର ଅସୁବିଧା ନ ହୁଏ ଏବଂ ବୌଦ୍ଧିକ ବିକାଶ ହେବ, ମାନସିକ, ଶାରୀରିକ, ବୌଦ୍ଧିକ ବିକାଶ, ସାମଗ୍ରିକ ବିକାଶ ତାଙ୍କର ହେବା ଦରକାର। କିନ୍ତୁ ଏଇଟା ହଉନାହିଁ। ଏଇଟା ହେଉଛି ଦୁଃଖର ବିଷୟ, ପରିତାପର ବିଷୟ। ଗୋଟେ ଏକବିଂଶ ଶତାବ୍ଦୀର ମାନେ ଅର୍ଦ୍ଧେକ ସମୟ ଆମେ ଉପଭୋଗ କରିସାରିଲୁଣି, ସ୍ୱାଧୀନତା ଏତେ ବର୍ଷ ହେଇଗଲାଣି, କିନ୍ତୁ ଆମେ ସେଇ ଗୋଟେ ଆଦିମତା ଭିତରେ ଆମର ରହିଛି, ଆଦିମ ପ୍ରବୃତ୍ତି ରହିଛି। ଗୋଟେ ପିଲାକୁ ଗୋଡ଼ ଚଟା ଯାଉଛି, ଗୋଟେ ପିଲାକୁ ଉଲଗ୍ନ କରିକି ରାତି ସାରା ରଖାଯାଉଛି। ଆପଣ ଏଇଟା ଦେଖନ୍ତୁ, ଏଇ ଜିନିଷଟା ମାନେ ଆମର ଆଦିମ ପ୍ରବୃତ୍ତି ଯାଇନାହିଁ, ଯୋଉ ବାର୍ବରସ ନେଚର ଆମର ଯାଇନାହିଁ,
ଆଦିମ ପ୍ରବୃତ୍ତିରେ ଆଉ ବର୍ତ୍ତମାନ ଭିତରେ ଏତିକି ଆଜ୍ଞା, ଆଗ ଆଉ ଏବେ ଭିତରେ ଏତିକି ଡିଫରେନ୍ସ ଯେ ଏବେ ଆମେ ପାଠ ପଢୁଛେ କିନ୍ତୁ ଅପାଠୁଆ ଭଳିଆ ବ୍ୟବହାର କରୁଛେ, ପଶୁ ପଣିଆ ଦେଖିବାକୁ ମିଳୁଛି।
ବ୍ୟବହାର କରୁଛୁ।
ଫେରିବି କୃଷ୍ଣ ଆପଣ ପାଖକୁ, ଯୋଉମାନେ ଏମିତି ଘଟଣାରେ ସାମ୍ନାକୁ ଆସିଛନ୍ତି ତାଙ୍କ ଭିତରୁ କେତେ ଜଣ ଆଧରେ ଲିପ୍ତ ଅଛନ୍ତି ବୋଲି କହିବେ? ନା ନେବା ପାଇଁ ଚାହିଁବେ?
ମ୍ୟାମ୍, ଆଇରେ ଅଛନ୍ତି କାହ୍ନା ବେହେରା ଆଉ ପଙ୍କଜ ମହାନ୍ତି, 2 ଜଣ ମ୍ୟାମ୍। ବହୁତ ମାନେ ସବୁବେଳେ ସିଗାରେଟ୍ ପିଉଛନ୍ତି, ମୁହଁରେ ଫୁକୁଛନ୍ତି, ମଦ ପିଇକିରି ଆସୁଛନ୍ତି।
ତମେ ଅଭିଯୋଗ ପତ୍ର ପ୍ରିନ୍ସିପାଲଙ୍କୁ ଦେଲଣି କି?
ହଁ,
ଲେଖିକି ଦେଇଛ ଦସ୍ତଖତ କରି
ପ୍ରିନ୍ସିପାଲକୁ ବି ଦିଆହେଇଛି। ସେ ନେକ୍ସଟ ଦିନ ପ୍ରିନ୍ସିପାଲ ଦେଲା, ହଉ ଠିକ୍ ଅଛି, ଆପ୍ଲିକେସନ୍ ଦେଲ, ତମେ ଯାଅ।
କଣ କହୁଛନ୍ତି ବର୍ତ୍ତମାନ?
ତାପରେ ଆମେ ତା ନେକ୍ସଟ ଦିନ ଯାଇକିରି ପଚାରିଲୁ,
ଚପେଇ ଦେବେ ଆଉ
କହିଲୁ ସାର୍ ଆମ ଆପ୍ଲିକେସନରେ କ'ଣ ଏନକ୍ୱାରି କଲେ ନା ନାହିଁ? କହିଲେ କେଉଁ ଆପ୍ଲିକେସନ୍ କହିକି ପୁରା ଧମକେଇକିରି ପଠେଇ ଦେଉଛନ୍ତି। ତାପରେ କହୁଛନ୍ତି,
ଦର୍ଶକ ବନ୍ଧୁ, ଇଏ ହେଉଛି ସମ୍ବେଦନଶୀଳତା। କୃଷ୍ଣା କୁହନ୍ତୁ।
ତାପରେ ଧମକେଇକି କହୁଛନ୍ତି କେଉଁ ଆପ୍ଲିକେସନ୍। ଯେହେତୁ ଆମ ଭାଇସ୍ ସୁପରିଟେଣ୍ଡେଣ୍ଟ ବି ଅଛନ୍ତି, ତାଙ୍କେ ବି ଏଇ କଥାରୁ ରେଗିଂ ହେଉଛି ଜାଣି ଶୁଣି ବହୁତ ଥର ଏମିତି ହେଇଛି, ଆପ୍ଲିକେସନ୍ ଦିଆହେଇଛି, ସବୁବେଳେ ଚପେଇ ଦିଆଯାଇଛି। ସେଥିପାଇଁ ଭାଇସ୍ ସୁପରିଟେଣ୍ଡେଣ୍ଟ ଆଇରୁ ରିଜାଇନ୍ ବି ଦେଇଦେଲେ କି କିଛି ଆକ୍ସନ୍ ନିଆ ହେଉନି କହିକି, ମୋ ବିବେକକୁ ବାଧା ଦେଉଛି, ମୁଁ ରହିବିନି କହିକି ଭାଇସ୍ ସୁପରିଟେଣ୍ଡେଣ୍ଟ ରିଜାଇନ୍ ଦେଇଦେଲେ।
ଡେପୁଟି
ତାପରେ ପ୍ରିନ୍ସିପାଲ ଏଇ କଥାକୁ କିଛି ଭାବିଲେନି। ଆଉ ଥରେ ଆମକୁ ଯେତେବେଳେ ଆମେ ଯାଇକି ଆଉ ଥରେ କହିଲୁ ସାର୍ ଆପ୍ଲିକେସନ୍ କହିଲାରୁ, ତ କେଉଁ ଆପ୍ଲିକେସନ୍ କହିଲେ, ତାପରେ ଜୋର କହିଲାରୁ ହଉ ଠିକ୍ ଅଛି, ତମେ ଯେଉଁ କପି ଦେଇଥିଲ ସେ କପି ଆଉ ଥରେ ଆଣିକି ଦିଅ କହିଲେ। ତାପରେ ଆମେ ଜେରକ୍ସ ରଖିଥିଲୁ ବୋଲିକି ସାର୍ ଏଇଟା କହିଦେଲାରୁ ହଉ ଠିକ୍ ଅଛି ତମେ ଯାଅ, ମୁଁ ବୁଝିବି କହିଲେ। ତାପରେ ସାର୍ ବୁଝିବେନି ଭାବିକି ଆମେ ଆଣ୍ଟି ରେଗିଂ ସେଲ୍କୁ ଜଣେଇଲୁ। ଆଣ୍ଟି ରେଗିଂ ସେଲ୍ ତାଙ୍କୁ ମେଲ୍ ବାର ବାର କଲେ ମଧ୍ୟ ତାଙ୍କେ କିଛି ରିପ୍ଲାଏ ଦେଉନଥିଲେ।
ଆଚ୍ଛା, ଆଣ୍ଟି ରାଗିଂ ସେଲ୍ ଅଛି କିନ୍ତୁ କାମ କରେ ନାହିଁ। କେବେ ସଚେତନତା ବାର୍ତ୍ତା ଦିଆହେଇଛି ଆପଣମାନଙ୍କୁ?
ହଁ, କଥା ତ ସବୁବେଳେ କହିଲେ କି ଆମେ ସବୁ ଏନକ୍ୱାରି କରୁଛୁ, ତମ କଲେଜରୁ କିଛି ରିପୋର୍ଟ ଆସୁନାହିଁ, ସେଇଥିପାଇଁ ଆମେ କିଛି ଡିସିସନ୍ ନେଇପାରୁନୁ କହିଲେ।
ନାଇଁ, ତାଙ୍କ ପକ୍ଷରୁ କେବେ ଆସିଛନ୍ତି କେହି ସଚେତନତା ବାର୍ତ୍ତା ନେଇ ପିଲାଙ୍କୁ ବୁଝାଯାଇଛି ରାଗିଂ କରିବା ଉଚିତ ନୁହେଁ?
ନାଇଁ, କେହି ଆସିନାହାନ୍ତି।
ତେବେ କାଗଜ କଲମରେ ସୀମିତ ଜିନିଷ। ଶ୍ରୀଯୁକ୍ତ ମହାପାତ୍ର, ଆପଣ ଯୋଉ କଥା କିଛି ସମୟ ପୂର୍ବରୁ କହୁଥିଲେ, ଦେଖନ୍ତୁ ଏଇଠି ଦିଟା ବ୍ୟକ୍ତିଙ୍କ ଭିତରେ କେମିତି ଡିଫରେନ୍ସ ଦେଖିବାକୁ ମିଳୁଛି।
ଆଚରଣ ଉଚ୍ଚାରଣରେ ତଫାତ୍, ଆଚରଣ ଗୋଟେ ପ୍ରକାର, ଉଚ୍ଚାରଣ ଗୋଟେ ପ୍ରକାର।
ଆଜ୍ଞା,
ତେଣୁ ଏ ଭିତରେ କାର୍ଯ୍ୟ
ଜଣେ ରିଜାଇନ କରିଦେଲେ କିଛି ହଉନାହିଁ ବୋଲି, ଆଉ ଜଣେ କିନ୍ତୁ ପାଟି ଚାପି ବସିଛନ୍ତି, କଥା ବି ଚପିବା ପାଇଁ ଚେଷ୍ଟା କରାଯାଉଥିବା ଅଭିଯୋଗ ଆସୁଛି।
ନାଇଁ, ଏଇ ସମ୍ପୂର୍ଣ୍ଣ ଦାୟୀ।
ଏଇଥିରେ ସେ କେତେ ଦାୟୀ ବୋଲି ଆପଣ କହିବେ?
ଏଇ ଜିନିଷରେ ମୁଁ ଛାତ୍ରମାନଙ୍କୁ ନିବେଦନ କରିବି, ସେମାନେ ବର୍ତ୍ତମାନ ସଂସ୍କୃତି ସଚିବଙ୍କୁ ଯାଇକରି ଦେଖା କରନ୍ତୁ, ସାକ୍ଷାତ କରନ୍ତୁ ଏବଂ ତାଙ୍କ ନୋଟିସକୁ ଏଇ ଜିନିଷଟା ଆଣନ୍ତୁ। ଆଜ୍ଞା, ଏହା ହେଉଛି ପ୍ରିନ୍ସିପାଲ ଚପେଇ ଦେଉଛନ୍ତି, ଆମେ ଅସୁରକ୍ଷିତ ମନେ କରୁଛୁ, ଆମେ ପିଲାମାନେ ପାଠ ପଢ଼ିବାକୁ ଆସୁଛୁ, ଆମର ଯଦି ନିରାପତ୍ତା ନାହିଁ ତାହେଲେ ଆମେ କେମିତି ପାଠ ପଢ଼ିପାରିବୁ? ତେଣୁ ଆମେ ଅସୁରକ୍ଷିତ ମନେ କରୁଛୁ, ଆମକୁ ପ୍ରୋଟେକ୍ସନ ଦିଆଯାଉ ଏବଂ ଆପଣ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଯେଉଁମାନେ ରାଗିଂ କରିଛନ୍ତି ଏବଂ ଯୋଉ ଅଧ୍ୟକ୍ଷ ଚପେଇ ଦେବାକୁ ଚେଷ୍ଟା କରୁଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ ଆପଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ସେ ନେଇପାରିବେ।
ଏଇଠି ଯୋଉମାନେ ବି କର୍ତ୍ତୃପକ୍ଷ ଅଛନ୍ତି, ଦାୟିତ୍ୱ ଯୋଉମାନଙ୍କର ରହିଛି, ଶ୍ରୀଯୁକ୍ତ ମହାପାତ୍ର, ଆପଣ ଯେହେତୁ ଏତେ ଲୋକଙ୍କୁ ଦେଖିଛନ୍ତି, ଅଭିଜ୍ଞତା ରହିଛି, ତାଙ୍କୁ କଣ କହିବେ? କାରଣ ସତ କେବେ ବି ଲୁଚେ ନାହିଁ। ଗୋଟିଏ ଦୁଇଟା ଘଟଣା ହୁଏତ ଆପଣମାନେ ଲୁଚେଇ ଦେଇପାରନ୍ତି, ଯେତେବେଳେ ବଡ ଧରଣର ହବ, ଏମିତିଆ ପିଲା ସାମ୍ନାକୁ ଆସିବେ, ସାହସରେ କଥା କହିବେ, ରେପୁଟେସନ ଆହୁରି ଖରାପ ହବ,
ଏଇ ଦାୟିତ୍ୱହୀନତା ପାଇଁକି ଆଜି ଏ ରାଗିଂ ବଢି ବଢି ଚାଲିଛି। ଯଦି ରାଗିଂ ଗୋଟିଏ ଆରମ୍ଭ ହଉ ହଉ ଏମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତେ, ଅନ୍ତତଃ ଏ ପ୍ରକାର ପରିସ୍ଥିତି ଆଜି ବିସ୍ଫୋରକ ପରିସ୍ଥିତି ଉପୁଜି ନଥାନ୍ତା, ଡରଟା ବି ଥାନ୍ତା।
ଆଉ ଡରଟା ବି ଥାନ୍ତା।
ଏବଂ ହୁଏତ ସେ ଯୋଉ ପିଲା ରାଗିଂରେ ସମ୍ପୃକ୍ତ ଅଛି ସେ ହୁଏତ ଗୋଟିଏ କୋଉ ରାଜନୈତିକ ଦଳର ହେଇଥିବ, ଯୋଉ ରାଜନୈତିକ ଦଳର ଚାପକୁ ଭୟ କରି ଇଏ ହୁଏତ ଆକ୍ସନ ନେଇପାରୁନ, ହୁଏତ, ମୁଁ ସିଓର ନୁହେଁ, ଏମିତି ବି ବେଳେବେଳେ ହୁଏ।
ଆଚ୍ଛା, ପଲିଟିକାଲ ପ୍ରେସର ବି ଥାଏ ବୋଲି ଆପଣ କହୁଛନ୍ତି?
ହଁ, ପଲିଟିକାଲ ପ୍ରେସର ତ ଆବହମାନ କାଳରୁ ଅଛି ଏବଂ ସମସ୍ତଙ୍କ ଉପରେ ସେମାନେ ପକେଇ ପାରନ୍ତି ନାହିଁ। କିଛି ସ୍ୱାଭିମାନୀ ଲୋକ ଅଛନ୍ତି, ସେମାନେ ତାକୁ ଏଡ଼େଇ ଯାଆନ୍ତି ଏବଂ ଭ୍ରୁକ୍ଷେପ ନ କରିକି ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି ଆଇନ ଅନୁସାରେ। ଆଉ ଯେତେକ ଟିକେ ଭୀରୁ ଟାଇପର ଲୋକ ସେମାନେ ତାଙ୍କର ହାତବାରିସି ହେଇଯାଆନ୍ତି।
କୃଷ୍ଣା, ବର୍ତ୍ତମାନ ଫେରିବି ଆପଣଙ୍କ ପାଖକୁ। ଆପଣ ତ ବହୁତ ଗୁଡାଏ କଥା କହିଲେ, ନିହାତି ଭାବରେ ଆମକୁ ଦୁଃଖ ଦଉଛି ଏବଂ ଆମ୍ ସିଓର ଯେତେ ଦର୍ଶକ ବନ୍ଧୁ ଆଜି ନ୍ୟୁଜ୍ 18 ଦେଖୁଛନ୍ତି ତାଙ୍କୁ ବି ନିହାତି ଭାବରେ କଷ୍ଟ ଦଉଥିବ ଏ ଜିନିଷ। କଣ କହିବେ? ବହୁତ ଲୋକଙ୍କର ଏମିତି ମାନସିକତା ଥାଏ ଏବଂ ସିନିୟର ସେଇ କଥା ଗୋଟେ କୁହନ୍ତି ଯେ ଯେହେତୁ ଆମେ ଜୁନିୟର ଥିଲାବେଳେ ଆମକୁ ରାଗିଂ କରାଯାଇଥିଲା, ସମାନ ଜିନିଷ ଆମେ ଆମ ଜୁନିୟର ମାନଙ୍କ ସହିତ କରୁଛୁ। ଏଇ ଜିନିଷ ଆପଣଙ୍କୁ କେବେ କିଏ କହିଛନ୍ତି କି ଆପଣଙ୍କ ସିନିୟର୍ସ?
ହଁ, ସିନିୟର୍ସ ମାନେ ତ ବାର ବାର କହିଛନ୍ତି, ଆମେ ବି ରେଗିଂ ଖାଇଛୁ, ବହୁତ ଖାଇଛୁ, ତମକୁ ତ କିଛି କୁହା ହଉନି କହିକି ଆହୁରି ଯୋଉ ଟାଇପ୍ର ସାର୍ ଆଗରୁ ହିଁ ସେଇ ଟାଇପ୍ର ଇଏ ଚାଲିଛି ସବୁବେଳେ।
ତାମାନେ ରାଗିଂ ତାଙ୍କର ଟ୍ରାଡିସନ ଚାଲି ଆସିଛି।
ସିନିୟର ମାନେ, ସିନିୟର ଯଦି କହୁଛି ସେଇଟା ଠିକ୍, ଜୁନିୟର ତାଙ୍କ ଆଗରେ ଗୋଟେ ପଦ ବି କଥା କହିପାରିବନି। ଆପଣ ଆଜ୍ଞା କହିକି ରୁମ୍ରେ ପରମିସନ୍ ମାଗିକି ଯିବ, ଯଦି ପରମିସନ୍ ମାଗିକି ଗଲାନି ସେଇଠି ହିଁ ତାଙ୍କୁ ମାନେ ପିଟିବେ, ମାରିବେ, ସେଇ ଟାଇପ୍ର ବିହେଭ୍ କରନ୍ତି। ଆଉ ମ୍ୟାମ୍,
ମାନେ ସବୁ କଥାର ସବୁ ସମସ୍ୟାର ସମାଧାନ ହେଉଛି ମାରିବା ପିଟିବା।
ହଁ ମ୍ୟାମ୍।
ଆଜ୍ଞା କୃଷ୍ଣା କୁହନ୍ତୁ।
ଆଉ ମ୍ୟାମ୍, ପ୍ରିନ୍ସିପାଲ ଆଡ଼ମିସନ୍ଠୁ ଆରମ୍ଭ କରିକିରି ଏକ୍ଜାମ୍ ପର୍ଯ୍ୟନ୍ତ ବହୁତ ମାନେ କରପସନ୍ ଟାଇପ୍ର କରୁଛନ୍ତି। ଆଡ଼ମିସନ୍ରେ ଏ ଟାଇପ୍ର ହେଉଛି ଯେ ଗୋଟେ ପିଲା ଏଣ୍ଟ୍ରାନ୍ସରେ ପାଇବା କଥା, କିନ୍ତୁ ସେ ଏଣ୍ଟ୍ରାନ୍ସରେ ନ ପାଇ ଅନ୍ୟ ଜଣଙ୍କୁ ସେ ଦିଆଯାଉଛି। ଆଉ ଏକ୍ଜାମ୍ରେ ଦୁଇ ଜଣଙ୍କୁ ଭାଇ ଯିଏକି ଆର୍ଟ ହିଷ୍ଟ୍ରି ଡିପାର୍ଟମେଣ୍ଟରେ fourth year, sorry, fourth semester exam ଦେବା କଥା, ତାଙ୍କୁ ରଖା ହେଇଯାଇଥିଲା ତାଙ୍କେ।
ତେବେ ଆପଣମାନଙ୍କ ଡିମାଣ୍ଡ କଣ ରହୁଛି କୃଷ୍ଣା?
ମ୍ୟାମ୍, ଆମର ଗୋଟେ ଡିମାଣ୍ଡ ଅଛି କି ଇଏ ଯେଉଁ ଫୋର୍ଥ ଇୟର୍ର ପଙ୍କଜ ମହାନ୍ତି ଆଉ କାହ୍ନା ବେହେରା, ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଯିଏ ବିପିନ ବିହାରୀ ମାର୍ଥା ଆମର ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି, ତାଙ୍କୁ କଲେଜରୁ ହଟାଯାଉ। ଆଉ ପ୍ରିନ୍ସିପାଲ ଯିଏ ଅଛନ୍ତି ତାଙ୍କୁ କଲେଜରୁ ହଟାଯାଉ।
ନିହାତି ଭାବରେ କଲେଜରୁ ହଟାଯାଉ, ଏଭଳିଆ ପ୍ରତିକ୍ରିୟା ଆସୁଛି ବା ଦାବି ରହୁଛି ପିଲାଙ୍କ ପକ୍ଷରୁ, ଅଭିଯୋଗକାରୀଙ୍କ ପକ୍ଷରୁ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଖକୁ ଆସିବି। ଏଇଟା ଗୋଟେ ଏମିତିଆ କଥା ବି ଆମେ କହିପାରିବା ଯେ ଆଳୁ ଖୋଳୁ ଖୋଳୁ ମହାଦେବ। ପିଲା ଯୋଉ କଥା କିଛି ସମୟ ପୂର୍ବରୁ କହୁଥିଲେ ଯେ ଅନ୍ୟ ପ୍ରକାର ଦୁର୍ନୀତି କାର୍ଯ୍ୟରେ ବି ପ୍ରିନ୍ସିପାଲ ଲିପ୍ତ ଅଛନ୍ତି, ଅଭିଯୋଗ ବାରମ୍ବାର ହଉଛି। ଯଦି ଏ କଥା, ଏ ଅଭିଯୋଗ ସତ ଥାଏ, କେତେ ସାଂଘାତିକ?
ଶୁଣନ୍ତୁ, ଏଇଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ତେବେ ମୁଁ ତ କହିବି ସଂସ୍କୃତି ଯୋଉ ଭାଷା ସାହିତ୍ୟ ଆଉ ସଂସ୍କୃତି ବିଭାଗ କାନକୁ ଏଇଟା ଯାଇନି କେମିତି? ଯଦି ଆଡମିସନରେ ଦୁର୍ନୀତି ହେଉଛି, ଯଦି ପ୍ରିୟାପ୍ରୀତି ତୋଷଣ ହେଉଛି, ଯଦି କିଛି ରକମ ମାନେ କୌଣସି କାମ ଆଇନ କାନୁନ ମୁତାବିକ ହଉନାହିଁ, ଏଇଟା ସଂସ୍କୃତି ବିଭାଗ, ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଜାଣିବା କଥା କୌଣସି ନା କୌଣସି ସମୟରେ। ହୁଏତ ସେମାନଙ୍କର ନିଷ୍କ୍ରିୟତା ଦୃଷ୍ଟିରୁ, ଭାଷା ସାହିତ୍ୟ ସଂସ୍କୃତି ବିଭାଗର ନିଷ୍କ୍ରିୟତା ଦୃଷ୍ଟିରୁ ଏ ଜିନିଷ ଗୁଡ଼ିକ ବଢ଼ି ବଢ଼ି ଚାଲିଛି ଏବଂ ଦୁର୍ନୀତି ବଢ଼ି ବଢ଼ି ଚାଲିଛି। ତେଣୁ ବର୍ତ୍ତମାନ ମୁଁ ପିଲାମାନଙ୍କୁ କହିବି ସେମାନେ ଗୋଟିଏ କୋର୍ ଗ୍ରୁପ୍ ଗଠନ କରି ସେମାନେ ଯାଇକରି ସେକ୍ରେଟାରିଏଟ୍ ପାସ୍ କରିକିରି ସଂସ୍କୃତି ନିର୍ଦ୍ଦେଶକଙ୍କୁ ଭେଟନ୍ତୁ ତାଙ୍କ ଅଫିସରେ ଏବଂ ସଂସ୍କୃତି ସଚିବଙ୍କୁ ଭେଟନ୍ତୁ ଏବଂ କୁହନ୍ତୁ ଆପଣ ଗୋଟେ ଇନକ୍ୱାରି, ତଦନ୍ତ, ନିରପେକ୍ଷ ତଦନ୍ତର ନିର୍ଦ୍ଦେଶ ଦିଅନ୍ତୁ ଏବଂ ସବୁ ଜିନିଷ ପଦାକୁ ଆସିଯାଉ, ଦୁଧ କା ଦୁଧ ପାନି କା ପାନି ହେଇଯାଉ। ଏ କେତେ ଦିନ ଧରି ଆମେ ଏଇଭଳି କରିବୁ?
କୃଷ୍ଣା, ଆପଣ ଆଗକୁ ଏଇ ପନ୍ଥା ଆପଣେଇବେ?
ମ୍ୟାମ୍, ଆମେ ଯାଇଥିଲୁ କଲଚର ଡିପାର୍ଟମେଣ୍ଟ ଡାଇରେକ୍ଟରଙ୍କୁ, ଆଜି ଏବେ ଭେଟିକି ଆସିଲୁ। ସେ କହୁଛନ୍ତି ସବୁ କଥା ବୁଝା ହେବ, କିନ୍ତୁ ଯେହେତୁ ସୁପରିଟେଣ୍ଡେଣ୍ଟ ଡାଇରେକ୍ଟ ରିଜାଇନ୍ ଦେଇଛନ୍ତି, ଭାଇସ୍ ସୁପରିଟେଣ୍ଡେଣ୍ଟ ମୋତେ ନ କହୁଣୁ ଆଉ ତାଙ୍କୁ ଆକ୍ସନ୍ ନିଆହେବ। ତାଙ୍କେ ଏଥିପାଇଁ କହିଲେ ଯେ ସବୁ କଥା ଚପେଇ ଦିଆଯାଉଛି, ସେଥିପାଇଁ ତାଙ୍କେ ଏଇ କଥା ଦେଖିପାରିବେନି କି ଶୁଣିପାରିବେନି କହିକି ସେଇଠୁ ରିଜାଇନ୍ ଦେଇଦେଲେ। ତାଙ୍କ ଉପରେ ଆକ୍ସନ୍ ନେବା ପାଇଁ କହୁଛନ୍ତି, କିନ୍ତୁ ଯିଏ ଆଉ ଯେଉଁ ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାପରେ ପ୍ରିନ୍ସିପାଲ ଅଛନ୍ତି, ତାଙ୍କ ଉପରେ ବି ଆକ୍ସନ୍ ନେବି କହୁଛନ୍ତି।
କଣ କହିଲେ? ତାଙ୍କ ବିରୁଦ୍ଧରେ କିଛି କହିଲେ ନା କହିଲେନି?
ହଁ, ତାଙ୍କ ବିରୁଦ୍ଧରେ କହିଲେ, ଫୋନ୍ କଲେ ଡାଇରେକ୍ଟର ସାର୍ କହିଲେ, ଫୋନ୍ରେ କଥା ହେଲେ, ନର୍ମାଲି ଆରାମସେ କଥା ହେଲେ।
କିଏ କହିଲେ?
କିନ୍ତୁ ଯେତେବେଳେ ଆମକୁ କହୁଥିଲେ ପ୍ରିନ୍ସିପାଲଙ୍କ ଆଗରେ ଜଣେ ଅଧ୍ୟକ୍ଷ ଯିଏକି ସୁପରିଟେଣ୍ଡେଣ୍ଟ ଅଛନ୍ତି, ଆମକୁ କେତେ ଲାଉଡଲି ସେ ଟାଇପ୍ର ବିହେଭ୍ କରିଛନ୍ତି। ଯେହେତୁ ହାୟର ଅଥରିଟି ଅଛନ୍ତି, ତାଙ୍କ ଆଗରେ ଜଣେ ଅଧ୍ୟକ୍ଷ କିଛି ଲାଉଡଲି କଥା ହେବା କଥା ନାହିଁ। ମୋତେ କହୁଛନ୍ତି ମାନେ ତୋ ମା ବାପା ରାଣ ଖାଇ କହିଲୁ, ଏ ଟାଇପ୍ର ତୁ ବିହେଭ୍ କରିନୁ। ଏ ଟାଇପ୍ର ଗୋଟେ ଶିକ୍ଷକର କଥା କି ଯେ ରାଣ ଖାଇବା ଏଇ କଥା, ତାପରେ ଧନ୍ଦା କରୁଛ ଏଇ ଟାଇପ୍ର ଶଳା କହୁଛନ୍ତି, ଏ ଟାଇପ୍ର କହୁଛନ୍ତି ମ୍ୟାଡ଼ାମ୍।
ପିଲା ପାଠ ପଢିବେ ନା ବାର, ହଁ,
ଶଳା କିଏ? ଶିକ୍ଷକମାନେ କହୁଛନ୍ତି? ଶିକ୍ଷକମାନେ?
ହଁ, ଭିଡ଼ିଓ ବି ଦେଇଛୁ
ପିଲା ପାଠ ପଢିବେ ନା ବାର ଦ୍ୱାର ବୁଲିବେ, ଏମିତିଆ ବ୍ୟବହାର ହବ ତାଙ୍କ ସହିତ?
ନାଇଁ ନାଇଁ, ଅତି ନିନ୍ଦନୀୟ, ନିନ୍ଦନୀୟ, କ୍ଷୋଭର ବିଷୟ। ଏ ଜିନିଷ ତୁରନ୍ତ ବନ୍ଦ କରିବା ଉଚିତ ଏବଂ ମୁଁ ବିଭାଗକୁ ପରାମର୍ଶ ଦେବି ଏବଂ ନିବେଦନ କରିବି, ସରକାରଙ୍କୁ ନିବେଦନ କରିବି, ବିନମ୍ର ନିବେଦନ କରିବି, ତୁରନ୍ତ ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏ ଯେଉଁ ଇସ୍ୟୁଟି ହେଇଛି ବା ଯେଉଁ ଘଟଣାଟି ହେଇଛି, ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୋଷୀକୁ ଉଚିତ ଦଣ୍ଡବିଧାନ କରନ୍ତୁ, ତାକି ଆଉ ଭବିଷ୍ୟତରେ ଅନ୍ୟମାନେ କରିବାକୁ ସାହସ କରିବେ ନାହିଁ।
ହୁଁ
ନହେଲେ ଏଇ ଜିନିଷଟା ଗୋଟେ କ୍ୟାନ୍ସର ଡିଜିଜ୍ ଭଳିଆ ବ୍ୟାପି ଚାଲିଥିବ। ଏଇ ଶିକ୍ଷାନୁଷ୍ଠାନରେ ହେଲା, କାଲି ଆଉ ଗୋଟେ ଶିକ୍ଷାନୁଷ୍ଠାନରେ ହବ।
ହୁଁ
ସେ କିଛି ତ ହଉନି, ଆଉ ଯେଉଁମାନେ କରୁଛନ୍ତି ଦୋଷ ସେ ଦେଖୁଛନ୍ତି ଦଣ୍ଡ ପାଉନାହାନ୍ତି, ତେଣୁ ଅନ୍ୟମାନେ ଦୋଷ କରୁଛନ୍ତି।
ଶ୍ରୀଯୁକ୍ତ ମହାପାତ୍ର, ଆମେ ଯଦି ଗୋଟେ ପଟେ ଦେଖିବା ଦଣ୍ଡବିଧାନରେ ଯାହା ବନ୍ଦୋବସ୍ତ ରହିଛି, ଶିକ୍ଷାନୁଷ୍ଠାନରୁ ସସ୍ପେଣ୍ଡ ଠାରୁ ଆରମ୍ଭ କରି ବହିଷ୍କାର ପର୍ଯ୍ୟନ୍ତ ରହିଛି, 25,000 ଟଙ୍କା ପର୍ଯ୍ୟନ୍ତ ଜରିମାନାର ବି ଦଣ୍ଡାଦେଶ ରହିଛି। ଗୋଟିଏ ଚିତ୍ର ଇୟା। ଅପର ପକ୍ଷରେ ଆମେ ଯଦି ଦେଖିବା, କୃଷ୍ଣା ଯୋଉ ସବୁ କଥା କହୁଛନ୍ତି, ପିଲାଙ୍କ ପାଖକୁ ହଉ ଅଭିଭାବକଙ୍କ ପାଖକୁ ହଉ, ଏଇଟା ଗୋଟେ ଖରାପ ମେସେଜ ଯାଉନି? ତାଙ୍କ ଭିତରେ ଭୟ ସୃଷ୍ଟି ହେବନି ଅନ୍ୟମାନେ ଯେତିକି ଅଛନ୍ତି?
ସମ୍ପୂର୍ଣ୍ଣ ରୂପେ ଖରାପ ମେସେଜ ଯାଉଛି ଏବଂ ଅଭିଭାବକମାନେ ସାହସ କରିବେନି ପିଲାକୁ ଏକୁଟିଆ ଛାଡ଼ିବା ପାଇଁ ଏବଂ ପିଲାର ଭବିଷ୍ୟତ ଅନ୍ଧକାର ହେଇଯିବ।
ହୁଁ
ସେ କହିବେ ପିଲା ମୋର ପାଠ ନ ପଢୁ ପଛେ ମୋ ଘରେ ବସିଥାଉ, କାହିଁକି ଶିକ୍ଷାନୁଷ୍ଠାନକୁ ଯିବ? ତେଣୁ ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ସରକାରଙ୍କର ଦାୟିତ୍ୱ ହେଉଛି ନିରାପତ୍ତା, ଶାନ୍ତି ଶୃଙ୍ଖଳା। ଏଇ ଶାନ୍ତି ଶୃଙ୍ଖଳା, ନିରାପତ୍ତା ଆମ ସଂସ୍କୃତି କ'ଣ କହୁଛି? ଆମ ସଂସ୍କୃତି କହୁଛି ସିନିୟର ମାନଙ୍କୁ ଭକ୍ତି, ଜୁନିୟର ମାନଙ୍କୁ ସ୍ନେହ, ମାନେ respect for the elders, love for the youngsters.
ହୁଁ
କିନ୍ତୁ ଏଇଟା ଠିକ ତାର ବିପରୀତ ହେଉଛି। ଏଲ୍ଡର୍ସ ମାନେ କ'ଣ କରୁଛନ୍ତି? ଏମାନଙ୍କୁ ନିର୍ଯାତିତ କରୁଛନ୍ତି। ତେଣୁ ଏଇ ଜିନିଷଟା ବନ୍ଦ ହେବା ଦରକାର। ଏଇଟା ଆମ ସଂସ୍କୃତିର ମାନେ ପରିପନ୍ଥୀ। ସଂସ୍କୃତି ବିଭାଗରେ ଅପସଂସ୍କୃତି ପଶୁଛି, ସଂସ୍କୃତି ବିଭାଗର କିଛି କର୍ତ୍ତୃତ୍ୱ ନାହିଁ।
ହୁଁ
ଏଇଟା ହେଉଛି ମାନେ ଗୋଟେ ହାସ୍ୟାସ୍ପଦ କଥା।
କିନ୍ତୁ ଅଣ୍ଟା ଭିଡ଼ିଛନ୍ତି ପିଲା, ପ୍ରତିକ୍ରିୟା ରଖୁଛନ୍ତି ପିଲା। କୃଷ୍ଣା, ପୁଣି ଥରେ ଫେରିବେ ଆପଣଙ୍କ ପାଖକୁ। ଏତେ ଦିନ ଧରି ଆପଣଙ୍କୁ ଗୋଟେ ନିର୍ଯାତନା ଦିଆଗଲା ବୋଲି ଆପଣ କହୁଛନ୍ତି, ନିହାତି ଭାବରେ ଏଇଟା ମାନସିକ ଭାବରେ ବି ଆପଣଙ୍କୁ ଆଘାତ ଦେଇଥିବ। ମେଣ୍ଟାଲ ପ୍ରେସର କେମିତି କଣ ରହିଥିଲା ବୋଲି ଆପଣ କହିବେ?
ମ୍ୟାମ୍। ଆମେ ଯେତେବେଳେ ପ୍ରିନ୍ସିପାଲ ପାଖରେ ଯାଉଛୁ, କହୁଛୁ ସାର୍ ଆମେ ହଷ୍ଟେଲ ସଫା କରୁଛୁ, ଆମେ ଲାଟ୍ରିନ୍ ବାଥରୁମ୍ ସଫା କରିବାକୁ, କହୁଛନ୍ତି କି ତମେ ତମ ଘର ବୋଲିକି ଭାବୁନ, ତମେ ଯେମିତି ଘରେ ଝାଡ଼ୁ ଫାଡ଼ୁ କରୁଛ କି ଘର କ'ଣ ଅଳିଆ ଆବର୍ଜନା ହେଇଛି ଝାଡ଼ୁ କରିଦେଉଛ, ସେଇ ଟାଇପ୍ର ତମେ ନିଜେ ସଫା କରିଦେଉନ କହୁଛନ୍ତି। ସେଥିପାଇଁ ଆମ ପିଲାମାନେ ହିଁ, ହଷ୍ଟେଲର ପିଲାମାନେ ହିଁ ଯାଇକରି ଲାଟ୍ରିନ୍ ସଫା କରୁଛନ୍ତି, ବାଥରୁମ୍ ବି ସଫା କରୁଛନ୍ତି ମ୍ୟାଡ଼ାମ୍।
ଆଗକୁ କଣ ଭାବିଛନ୍ତି କୃଷ୍ଣା? ବହୁତ ପୁଞ୍ଜୀଭୂତ ଅସନ୍ତୋଷର ଫଳ ଆଜି ଆପଣଙ୍କୁ ଆମେ ରାସ୍ତା ଉପରେ ଦେଖୁଛୁ, ଆପଣ ବି ଧାରଣା ଦଉଛନ୍ତି, ଆନ୍ଦୋଳନ କରୁଛନ୍ତି। ଆଗକୁ ଆପଣ କିଛି ଚରମ ଚେତାବନୀ ଦେବେ ଯଦି ଆପଣଙ୍କ ଦାବି ପୂରଣ ନ ହୁଏ ବା ଏମିତିଆ ଧାରା ଜାରି ରହେ, ଆପଣ କଣ କହିବା ପାଇଁ ଚାହିଁବେ?
ମ୍ୟାଡ଼ାମ୍, ଆମକୁ ଏବେ ଯେଉଁ ଡାଇରେକ୍ଟର ଅଫିସ୍ ଯାଇଥିଲୁ, ଆମକୁ କହୁଛନ୍ତି ଯେ ଆମେ କଥା ହବୁ, ସବୁକିଛି ସଲ୍ଭ ହେବ, ତମେ ଯାଅ, ମାନେ ପଠେଇ ଦେଉଛନ୍ତି ଆମକୁ କଲେଜ। କିନ୍ତୁ ଆମ ପିଲାମାନେ ବି ଏ ଟାଇପ୍ର ଡରିଗଲେଣି, ଆଉ କିଛି ବି କହିପାରୁନାହାନ୍ତି, ଆମେ କ'ଣ କରିବା ଡିସାଇଡ଼୍ ବି କରିପାରୁନାହାନ୍ତି। କିନ୍ତୁ ମୁଁ କହୁଛି ଆମେ ସମସ୍ତେ କହୁଛନ୍ତି ଯେ ଆମେ ଏଇଠୁ ହଟିବା ନାହିଁ, କିନ୍ତୁ ବହୁତ ଡରିଗଲେଣି କିଛି ଆଉ ଆମ।
ପିଲା ଡରି ଯାଉଛନ୍ତି। ତା ଭିତରୁ କିନ୍ତୁ ଗୋଟେ ବଡ କଥା ହଉଛି ଯେ ଫୋନରେ କଥା ହେଲେ ବା ଚିଠିଟିଏ ଲେଖିଦେଲେ ସମସ୍ୟାର ସମାଧାନ ହୁଏ ନାହିଁ। ଶ୍ରୀଯୁକ୍ତ ମହାପାତ୍ର, ଫେରିବି ଆପଣଙ୍କ ପାଖକୁ। ଆପଣ ମନେ ଥିବ ଶ୍ରେୟସ କେଶରୱାନୀଙ୍କର ଯେଭଳି ଭାବରେ ମୃତ୍ୟୁ ହେଇଥିଲା, ଯୋଉ ଛାତ୍ରଙ୍କର ରାଗିଂ ପରବର୍ତ୍ତୀ ସମୟରେ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ତାଙ୍କ ଜୀବନ ଚାଲି ଯାଇଥିଲା। ସେତେବେଳେ ବହୁତ ତନାଘନା ହେଲା, ପୋଲିସ ଟିମ୍ ସେଠାରେ ଯାଇକି ବି ତଦନ୍ତ କଲେ, ମୁଖ୍ୟମନ୍ତ୍ରୀ ବି ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ, କିନ୍ତୁ ଫଳ ଦେଖନ୍ତୁ ଶୁଣ, ସେ ବାପା ମା ଆଜି ବି କାନ୍ଦୁଛନ୍ତି।
ପୁଣି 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 ସେଇଭଳି ଇତିହାସ ପୁନରାବୃତ୍ତି ହେଉଛି ଇତିହାସର।
ହୁଁ
ତେଣୁ ଏଇ ଜିନିଷ ଗୁଡ଼ାକ ନାଇଁ, ଏଇଟା ଗୋଟେ ଖାମଖିଆଲି ଭାବରେ ନେବା କଥା ନୁହେଁ। ଏଇଟା ବହୁତ ସିରିୟସ୍ ମ୍ୟାଟର। ଏଇଟା ଗୁରୁତ୍ୱର ସହକାରେ ନେଲେ ହିଁ ଏହାର ସମାଧାନ ହେଇପାରିବ। ଏମିତି କିଛି ନାହିଁ କୌଣସି ସମସ୍ୟା ସମାଧାନ ହେଇପାରିବ ନାହିଁ। କଥା ହେଉଛି ଯେଉଁମାନେ ପ୍ରଶାସନିକ ଅଧିକାରୀ ରହିଲେ, ଯେଉଁମାନେ କ୍ଷମତାପ୍ରାପ୍ତ ଅଧିକାରୀ ରହିଲେ, ସେମାନେ ଏଇଟା ଗୋଟେ ଖାମଖିଆଲି ଭାବରେ ନେଇଯାଉଛନ୍ତି। ହଁ, ପିଲାଟାର କ'ଣ ହେଇଛି ବା ତା ପାଟି ବନ୍ଦ କରିଦେଉଛନ୍ତି ତା ଉପରେ ବିରକ୍ତ ହେଇକିରି, ଯେଉଁଟା ଏମାନେ କହୁଛନ୍ତି ଯେ ଯଦି କହିଲେ ଲାଟ୍ରିନ୍ ଟିକେ ଇଏ କରିଦେବ, ସାମୟିକ ଭାବେ ସେମାନେ କରିପାରିବେ, ସବୁବେଳେ କାହିଁ ସେମାନେ କରିବେ?
ହୁଁ
ସେମାନେ ସାମୟିକ ଭାବେ କେତେବେଳେ କେମିତି ଟିକେ କରିଦେଇ ପାରିବେ, କିନ୍ତୁ ସେଥିପାଇଁ ତ ସୁଇପର ଅଛି ନା।
ନାଇଁ ଶ୍ରୀଯୁକ୍ତ ମହାପାତ୍ର, ଆମେ ଯଦି ଦେଖିବା ମ୍ୟାନ ପାୱାର ଉପରେ ବହୁତ ସମୟରେ ଦୋଷ ଲଦି ଦିଆଯାଏ କି ଆମ ପାଖରେ ସେତିକି ସଫିସିଏଣ୍ଟ ଲୋକ ନାହାନ୍ତି, ସେଇଥିପାଇଁ ଜିନିଷ ହେଇପାରୁନାହିଁ।
ହଁ, ନାଇଁ, ଲୋକ ନାହିଁ, ଲୋକ ମଗେଇବେ।
କିନ୍ତୁ at the same point ଆପଣ ପିଲାଙ୍କୁ ଆଡମିସନ କରାଉଛନ୍ତି, ଆପଣ ଆଶ୍ୱାସନା ଦଉଛନ୍ତି ବାପା ମାଙ୍କୁ ଯେ ଆମେ ଏତିକି ବର୍ଷ ପାଇଁ ତାଙ୍କର ଯତ୍ନ ନେବୁ, ଏଇ ଜିନିଷଟା ପୁଣି କେମିତି?
ଯତ୍ନ ନେବୁ, ପାଠ ପଢ଼େଇବୁ, ତାଙ୍କର କେମିତି ପ୍ରଗତି ହେବ ସେ ବିଷୟ ଦେଖିବୁ, ଠିକ ଓଲଟାଟା କରୁଛନ୍ତି। ଏଇଟା ଗୋଟେ ଧୋକାବାଜି କଥା, ଏଇଟା ଗୋଟେ ମାନେ ଠକିବା କଥା, ପ୍ରହସନ କରିବା କଥା। ଗୋଟେ ଶିକ୍ଷାନୁଷ୍ଠାନରେ ଯଦି ଶୃଙ୍ଖଳା ନ ରହିବ, ସେ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିବ। ସେ ସଂସ୍କୃତି ବିଭାଗର ଅନୁଷ୍ଠାନ ହଉ ବା ଉଚ୍ଚଶିକ୍ଷା ବା ଗଣଶିକ୍ଷା ବିଭାଗର ଅନୁଷ୍ଠାନ ହଉ, ସାମଗ୍ରିକ ଭାବେ ସବୁ ଶିକ୍ଷାନୁଷ୍ଠାନ ଗୋଟେ ମନ୍ଦିର, ତାକୁ କୁହାଯାଏ ଶିକ୍ଷାର ମନ୍ଦିର। ସେଠି ପିଲାମାନେ ଯାଉଛନ୍ତି ଶୃଙ୍ଖଳା ଶିଖିବେ, ଆଦର୍ଶ ଶିଖିବେ, ନୀତିବାଣୀ ଶିଖିବେ। କିନ୍ତୁ ଏଇ ଯେଉଁ ଅପସଂସ୍କୃତି ଯେଉଁ ପଶୁଛି, ୟାକୁ ତୁରନ୍ତ ଆମେ ପଦକ୍ଷେପ ନେବା କଥା ସରକାରୀ ସ୍ତରରେ ଏବଂ ସାମାଜିକ ସ୍ତରରେ ମଧ୍ୟ ସଚେତନତା ସୃଷ୍ଟି କରି ଅଭିଭାବକମାନେ ମଧ୍ୟ ଏଥିପାଇଁ ତତ୍ପର ହେଇକରି ଆସିବା ଦରକାର ଏବଂ କଲେଜ କର୍ତ୍ତୃପକ୍ଷଙ୍କ ଉପରେ ଚାପ ପକାଇବା ଦରକାର ଯେ ଆପଣ ତୁରନ୍ତ ରାଗିଂ ବନ୍ଦ କରନ୍ତୁ, ନହେଲେ ଆମେ ପିଲାଙ୍କୁ ୱିଡ୍ର କରିନେବୁ।
ନିହାତି ଭାବରେ ନିଜର ଦାୟିତ୍ୱ ଯଦି କେହି ଭାବି ପାରୁନାହାନ୍ତି, ଅନୁମାନ କରିପାରୁନାହାନ୍ତି, ତାଙ୍କୁ ଦାୟିତ୍ୱ ଜଣେଇବାର ସମୟ ଆସିଛି, କର୍ତ୍ତବ୍ୟ ଜଣେଇବାର ସମୟ ଆସିଛି। କୃଷ୍ଣା, ସଂକ୍ଷେପରେ ଆପଣଠାରୁ ଜାଣିବା ପାଇଁ ଚାହିଁବି, ଅଗଣିତ ଦର୍ଶକ ଆପଣଙ୍କୁ ଦେଖୁଛନ୍ତି, ଅଗଣିତ ଛାତ୍ରଛାତ୍ରୀ ଦେଖୁଛନ୍ତି, ତାଙ୍କ ଭିତରୁ ହୁଏତ ବହୁତ ପିଲା ରାଗିଂର ଶିକାର ହେଉଥିବେ, ତାଙ୍କୁ ଆପଣଙ୍କର ବାର୍ତ୍ତା କଣ ରହିବ?
ମୋର ବାର୍ତ୍ତା ଏହା କି ଯେ ରାଗିଂ କରୁଛନ୍ତି ତାଙ୍କ ଉପରେ ପ୍ରିନ୍ସିପାଲ ହଉ କି ଯିଏ ବି ହଉ, ଯଦି ଜଣେ କିଏ ଆପ୍ଲିକେସନ୍ ହାୟର ଅଥରିଟିକୁ ଦେଉଛନ୍ତି, ସେମାନେ ଏଇ କଥାର ସଲ୍ୟୁସନ୍ ଶୀଘ୍ର ହିଁ କରନ୍ତୁ, ଏତିକି। ଆଉ ପ୍ରିନ୍ସିପାଲ ଯେହେତୁ ଗୋଟେ ଷ୍ଟୁଡେଣ୍ଟକୁ ଲାଲ ଦେଖାଉଛି, ମାନେ କହୁଛି ତୁ ଏଇ କେସ୍ରୁ ହଟିଯା କହୁଛି, ଆଉ କହୁଛି ତୁ ଏସି ପିଲା କୋରାପୁଟରୁ ଆସିଛୁ, ତୋର କିଛି ଏଇ କେସ୍ରୁ ହଟିଯିବୁ ବୋଲେ ତୋ ପାଇଁ ହିଁ ଭଲ, ତୋତେ ଇନଷ୍ଟ୍ରକ୍ଟର ପୋଷ୍ଟରେ କରେଇଦେବି ପେଣ୍ଟିଂ ଡିପାର୍ଟମେଣ୍ଟରେ, ତୁ ଏ କେସ୍ରୁ ହଟିଯା ବୋଲିକି କହୁଛନ୍ତି।
ଗୋଟେ ପ୍ରଲୋଭନ ଦେଖାହେଲା।
ଆଉ ଏମିତି ଗୋଟେ ପିଲାକୁ ବି ସେମିତି ପ୍ରଲୋଭନ ଦେଖେଇକି ସେଇଠୁ ସାଇଡ଼୍ କରିଦେଇଛନ୍ତି। ପ୍ରିନ୍ସିପାଲ ମୋତେ କହିଲେ ଅଣ୍ଡରଟେକିଂ ଜଣକୁ ଲେଖେଇ ଦେଇଛି, କିଛି ଅସୁବିଧା ନାହିଁ, ତାକୁ ଯେଉଁ ପିଲାକୁ ବହୁତ ମାଡ଼ ହେଇଥିଲା ତାକୁ ଘରକୁ ଅଣ୍ଡରଟେକିଂ ଲେଖେଇକିରି ଘରକୁ ପଠେଇଦେଲେ। ଆଉ ମୋତେ 2 ତାରିଖ ଦିନ ରାତିରେ ଜଣେ ସାର୍, ଯେହେତୁ ସେଇଠି ତାଙ୍କ ନିଜ ଚାମ୍ବରରେ ହିଁ ରୁହନ୍ତି ସବୁବେଳେ, ଆଉ ହଷ୍ଟେଲରେ ଗାର୍ଲସ ହଷ୍ଟେଲରେ କ୍ୟାମେରା ପୁରା ଫୋକସ୍ କରିକି ରଖିଛନ୍ତି, ସବୁବେଳେ ହିଁ ସେଇ ଫୁଟେଜକୁ ଦେଖୁଥାନ୍ତି ଏନି ଟାଇମ୍।
ତେବେ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, କୃଷ୍ଣାଙ୍କର କଥାରୁ ହିଁ ଅନୁମାନ କରି ହେଉଛି ଯେ କେତେ ଗୁଡ଼ାଏ ଦୁର୍ନୀତି ଚାଲିଛି ଏଇ ସବୁ ସ୍ଥଳରେ। ଭାବି ଦେଖନ୍ତୁ ପିଲା କେମିତିଆ ପାଠ ପଢିବେ ଆଉ କେମିତି ଆଗକୁ ବଢିବେ। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଆଜି ଆମ ସହିତ ଥିଲେ ଛାତ୍ର ଥିଲେ କୃଷ୍ଣା ପାଙ୍ଗି ଏବଂ ଶିକ୍ଷାବିତ୍ ଥିଲେ କମଳ ପ୍ରସାଦ ମହାପାତ୍ର। ସମୟ ସରିଛି, ନ୍ୟୁଜ ରୁମ୍ ଡିବେଟକୁ ଏଇଠି ରଖୁଛୁ। ନମସ୍କାର।